ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଏପ୍ରିଲ ମାସ ଆସିଗଲା, ତ ସିଏମ୍ କିଷାନର ସେକେଣ୍ଡ କିସ୍ତି କେବେ ମିଳିବ, ସେ ନେଇ ବହୁତ ସାରା ଭିଉଅର ମୋତେ କମେଣ୍ଟ ଦେଇଥିଲେ, ସାର୍, ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ତା ଟିକେ ଭିଡ଼ିଓ କରନ୍ତୁ। ମୁଁ ୟା ପୂର୍ବରୁ ତ ବହୁତ ସାରା ଭିଡ଼ିଓ କରିସାରିଛି। 3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି। ତଥାପି ଲୋକମାନେ ଆହୁରି ମୋତେ ଡିମାଣ୍ଡ କରୁଛନ୍ତି ଯେ ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ଟିକେ କୁହନ୍ତୁ। ତ ସେଥିପାଇଁ ତାଙ୍କ ମନ ରଖିବା ପାଇଁ ଆଉ ଥରେ ମୁଁ ଗୋଟେ ଭିଡ଼ିଓ କରିଦେଇଛି, ଯେଉଁଥିରେ ଆପଣମାନେ ଜାଣିପାରିବେ କି ସିଏମ୍ କିଷାନର ସେକେଣ୍ଡ କିସ୍ତିର ଟଙ୍କା କେବେ ମିଳିବ, ତାର ଆକ୍ଚୁଆଲ ଡେଟ୍ଟା କେବେ, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବାକୁ ଯାଉଛି। ତ ଏହା ପୂର୍ବରୁ ବହୁତ ସାରା ଭାଇ ମୋତେ କମେଣ୍ଟ ଦେଇଥିଲେ କି ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ। ସେମାନଙ୍କୁ ମୁଁ କହିଦେଉଛି, ଏହା ପୂର୍ବରୁ ବହୁତ ସାରା ଭିଡ଼ିଓ ମୁଁ ପକାଇ ସାରିଛି ସିଏମ୍ କିଷାନ ସେକେଣ୍ଡ କିସ୍ତି ଆପଣଙ୍କର ଡେଟ୍କୁ ନେଇ। ତଥାପି ଆପଣ ଯଦି ରିକ୍ୱେଷ୍ଟ କରୁଛନ୍ତି, ତ ଆପଣଙ୍କ ମନ ରଖିବା ପାଇଁ ଆଉ ଗୋଟେ ଭିଡ଼ିଓ କରିଦେଉଛି। ସେଥିପାଇଁ ଆପଣ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ପ୍ରଥମେ ଟିକେ ମୁଁ କଥା ହେଇଯିବି ସିଏମ୍ କିଷାନ କ'ଣ, ସିଏମ୍ କିଷାନର ଫାଷ୍ଟ କିସ୍ତି ଟଙ୍କା କେବେ ଆସିଥିଲା, ବର୍ଷକୁ କେତେ ମିଳିବ, ସେଟା କଥା ହେଇଯିବା। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା ସିଏମ୍ କିଷାନ କ'ଣ। ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଗୋଟିଏ ଯୋଜନା ଥିଲା, ତା ନାଁ ହେଉଛି କାଳିଆ ଯୋଜନା। ତ କାଳିଆ ଯୋଜନା ଆପଣମାନେ ଶୁଣିଥିବେ। ଏଥିରେ ଆପଣଙ୍କର ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଇଥିଲା, 5000 ଟଙ୍କା ନବୀନ ସରକାର ଦେଇଥିଲେ। ତାପରେ ଆପଣଙ୍କର ଧୀରେ ଧୀରେ ସମୟ ଅନୁସାରେ ଆପଣଙ୍କର ଏଇଟା ବର୍ଷକୁ 4000 ଟଙ୍କା ମିଳିଥିଲା। ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା ମିଳୁଥିଲା। ପ୍ରତି 6 ମାସରେ ଆପଣଙ୍କର ଗୋଟେ ଗୋଟେ କିସ୍ତି ମିଳୁଥିଲା। ତ କାଳିଆ ଯୋଜନା ଯେତେବେଳେ ଆମର ବିଜେଡ଼ି ସରକାର ଆମ ଓଡ଼ିଶାରୁ କହିବାକୁ ଗଲେ ବିଦାୟ ହେଇଗଲା, ସେତେବେଳେ ଆପଣଙ୍କର ବିଜେପି ସରକାର ଆସିଲା। ତ ବିଜେପି ସରକାର କ'ଣ କଲା ନା, କାଳିଆ ଯୋଜନାର ନାଁକୁ ଚେଞ୍ଜ କରି ତା ନାଁ ଆପଣଙ୍କର ସିଏମ୍ କିଷାନ ରଖିଲା। ଠିକ୍ ଅଛି, ତା ନାଁ ସିଏମ୍ କିଷାନ ରଖିଲା। ତ ସିଏମ୍ କିଷାନ ଆପଣଙ୍କର ଯେତେବେଳେ ରଖିଲା, ଯେତେବେଳେ ଆପଣଙ୍କର କାଳିଆ ଯୋଜନା ପଇସା ଦେଉଥିଲା, କାଳିଆ ଯୋଜନା ବନ୍ଦ ହେଇଗଲା। ତ ସେଇ କାଳିଆ ଯୋଜନାର ଯେଉଁମାନେ ପାଉଥିଲେ, କାଳିଆ ଯୋଜନାର ବେନିଫିସିଆରୀ ଯେଉଁମାନେ ପଇସା ପାଉଥିଲେ, ତ ସେଇମାନଙ୍କର ଲିଷ୍ଟ ତାଙ୍କ ପାଖରେ ଥିଲା, ସରକାର ପାଖରେ ଥିଲା। ତ ସରକାର କ'ଣ କଲା, କାଳିଆ ଯୋଜନା ଯେଉଁ ବେନିଫିସିଆରୀ ମାନଙ୍କୁ ସିଏମ୍ କିଷାନ ନାଁରେ ଯେଉଁ ନୂଆ ଯୋଜନାଟା ହେଲା, ତ ସେଥିରେ ଆପଣଙ୍କର 2000 ଟଙ୍କା ସେ ଦେଇଦେଲା। ସେଇ ଲିଷ୍ଟ ଅନୁସାରେ ସେ 2000 ଟଙ୍କା ଦେଇଦେଲା। ଆପଣମାନେ ଯଦି ଫାଷ୍ଟ କିସ୍ତି ପାଇଛନ୍ତି, ସେଇଟା ଆପଣ ପାଇଥିବେ ସିଏମ୍ କିଷାନରେ ସେପ୍ଟେମ୍ବର 8 ତାରିଖ। ସେପ୍ଟେମ୍ବର 8 ତାରିଖରେ ଆପଣଙ୍କର କାଳିଆ ଯୋଜନା ଯେତିକି ବେନିଫିସିଆରୀ ଥିଲା, ସେଇମାନଙ୍କୁ ସିଏମ୍ କିଷାନର ଫାଷ୍ଟ କିସ୍ତି 2000 ଟଙ୍କା ଦେଇଥିଲା। ଠିକ୍ ଅଛି। ଏବେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ପାଇବାକୁ ଆପଣ ୱେଟ୍ କରୁଛନ୍ତି। ତ ଠିକ୍ ଅଛି, ସେକେଣ୍ଡ କିସ୍ତି ଆପଣଙ୍କ ସିଏମ୍ କିଷାନ କେବେ ମିଳିବ, ସେଟା ମୁଁ ତ କହିବି। ତ ଆପଣଙ୍କର ସେପ୍ଟେମ୍ବର 8 ତାରିଖରେ ଆପଣଙ୍କର ଫାଷ୍ଟ କିସ୍ତି ଆସିଥିଲା, ଯେତେବେଳେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ପର୍ବ ଥିଲା, ଆମର ଯେଉଁ ମୁଖ୍ୟ ପର୍ବ, ସେଟା ହେଉଛି ଆପଣଙ୍କର ନୂଆଖାଇ। ତ ନୂଆଖାଇ ପର୍ବରେ ସେପ୍ଟେମ୍ବର 8 ତାରିଖରେ ଓଡ଼ିଶାବାସୀଙ୍କୁ ସିଏମ୍ କିଷାନର ଫାଷ୍ଟ କିସ୍ତି ଟଙ୍କା ଆସିଥିଲା 2000 ଟଙ୍କା। ତ ଏଥିରେ ଆପଣଙ୍କର କାଳିଆ ଯୋଜନାର ରୁଲ୍ ଏଠି ଲାଗୁ ହେଉଛି, 6 ମାସ ଥରେ ମିଳିବ। ତ ପ୍ରତି 6 ମନ୍ଥରେ ଆପଣଙ୍କର ଗୋଟେ ଗୋଟେ କିସ୍ତି ମିଳିବ। ବର୍ଷ କାଳ ଆମର 12 ମାସ, ପ୍ରତି 6 ମାସରେ ଆପଣଙ୍କର 2000 ଟଙ୍କା ମିଳିବ। ତ କହିବାକୁ ଗଲେ ଦୁଇଟି କିସ୍ତି ଆମର ମିଳିବ, ଦୁଇଟି କିସ୍ତି ମିଳିବ। ତ ଦୁଇଟି କିସ୍ତି ଆପଣଙ୍କ ସେପ୍ଟେମ୍ବର 8ରେ ଆପଣଙ୍କର ଫାଷ୍ଟ କିସ୍ତି ମିଶି ତା 6 ମାସ ଯଦି ଆମେ ହିସାବ କରିବା, ତ ଆପଣ ଦେଖନ୍ତୁ, ସେପ୍ଟେମ୍ବର ମାସରୁ ଯଦି ଆମେ 6 ମାସ ହିସାବ କରିବା, ସେପ୍ଟେମ୍ବରରୁ ଅକ୍ଟୋବର, ତ ୱାନ୍ ମନ୍ଥ ରହୁଛି ଆପଣଙ୍କର ୱାନ୍ ମନ୍ଥ। ତ ଅକ୍ଟୋବରରୁ ଆପଣଙ୍କର ରହିବ ନଭେମ୍ବର, 2 ମାସ ରହୁଛି। ତ ନଭେମ୍ବରରୁ ଆମେ ଯଦି କାଲକୁଲେସନ୍ କରିବା, ନଭେମ୍ବରରୁ ଆମର ଡିସେମ୍ବର ରହିବ 3 ମନ୍ଥ, 3 ମାସ ହେଉଛି। ଡିସେମ୍ବରରୁ ଆପଣଙ୍କର ଜାନୁଆରୀ ଦେଖିବା, ଆପଣଙ୍କର 4 ମନ୍ଥ ହେଇଯାଉଛି। ଠିକ୍ ଅଛି। ଜାନୁଆରୀରୁ ଫେବୃଆରୀ ଆପଣଙ୍କ ଦେଖିବା ଯଦି ଆମେ, 5 ମନ୍ଥ ହେଇଯାଉଛି। ଫେବୃଆରୀରୁ ଆପଣଙ୍କର ମାର୍ଚ୍ଚ ଯଦି ଦେଖିବା, ତାହେଲେ ଆପଣଙ୍କର ହେଇଯାଉଛି 6 ମନ୍ଥ। ତ 6 ମନ୍ଥ ହେଇଯାଉଛି। ଆପଣଙ୍କର ମାର୍ଚ୍ଚରେ ମିଳିବା କଥା, ମାର୍ଚ୍ଚରେ କିନ୍ତୁ ଆପଣଙ୍କର ମିଳିନି। ଆଜି ହେଲା ଆପଣଙ୍କର ଏପ୍ରିଲ 10 ତାରିଖ, ତ ମାର୍ଚ୍ଚ ମାସରେ ଆପଣଙ୍କର ମିଳିବ ନାହିଁ। ଏଇଟା ଆପଣ ପୁରା ଫୁଲ୍ କ୍ଲିୟର ହେଇଗଲେ। ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ଏବେ ଆପଣଙ୍କୁ ମୁଁ କହିବି। ଆପଣଙ୍କର ଫାଷ୍ଟ କିସ୍ତି ସେପ୍ଟେମ୍ବରରେ ମିଳିଥିଲା, ସେକେଣ୍ଡ କିସ୍ତିରେ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲରେ ମିଳିବା କଥା। ମାର୍ଚ୍ଚ ତ ଗଲାଣି, କେବେ ଡେଟ୍ ଆପଣଙ୍କୁ ମୁଁ କହିବି। ଠିକ୍ ଅଛି। ତ ଆଜି ଆପଣଙ୍କର ଏପ୍ରିଲ 10 ତାରିଖ ହେଇଗଲା। ତ ଏପ୍ରିଲ 10 ତାରିଖରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିଲା ନାହିଁ। ଠିକ୍ ଅଛି। ତ ଆପଣଙ୍କର ଏବେ ଆକ୍ଚୁଆଲ୍ ଡେଟ୍ ଆମେ କଥା ହେବା। ଆକ୍ଚୁଆଲ୍ ଡେଟ୍ କଥା କହିଲେ, ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଥିଲା କି ଏପ୍ରିଲ 30 ତାରିଖରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। ଏପ୍ରିଲ 30 ତାରିଖରେ ଆପଣଙ୍କର ସେକେଣ୍ଡ କିସ୍ତି ଆସିବ ସିଏମ୍ କିଷାନର 2000 ଟଙ୍କା। ଠିକ୍ ଅଛି, ଆପଣଙ୍କ ବ୍ୟାଙ୍କ ଖାତାକୁ ଏପ୍ରିଲ 30 ତାରିଖ। ଏପ୍ରିଲ 30 ତାରିଖ ହେଉଛି ଆମର ଓଡ଼ିଶାର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାରେ ଆପଣଙ୍କର ସେକେଣ୍ଡ କିସ୍ତି ଆସିବ, ସିଏମ୍ କିଷାନର 2000 ଟଙ୍କା ଆସିବ ଏପ୍ରିଲ 30 ତାରିଖରେ। କିନ୍ତୁ ଏପ୍ରିଲ 30 ତାରିଖରେ ଆସିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ରିପୋର୍ଟ ମ୍ୟାକ୍ସିମମ୍ ଟାଇମ୍ରେ ସତ ହୋଇଥାଏ, ମିନିମମ୍ ଟାଇମ୍ରେ ଆପଣଙ୍କର କହିବାକୁ ଗଲେ ଫେକ୍ ହେଇଥାଏ। ଯଦି ଆମେ ରିପୋର୍ଟର ସତ୍ୟତା କଥା କହିବା, 90% କେସ୍ରେ ଆପଣଙ୍କର ସଠିକ୍ ଆସେ, 10% କେସ୍ରେ ଆପଣଙ୍କର ଭୁଲ ରିପୋର୍ଟ ଆସିଥାଏ। ଠିକ୍ ଅଛି। ଯଦି ଆମେ ରିପୋର୍ଟକୁ ବିଶ୍ୱାସ କରିବା ନାହିଁ, ତ ଆମ ପାଖରେ ଆହୁରି ଦୁଇଟି ଡେଟ୍ ଆଭେଲେବଲ୍ ରହୁଛି। ଗୋଟେ ହେଲା ଆପଣଙ୍କର ଏପ୍ରିଲ 14, ଆଉ ଗୋଟେ ହେଉଛି ଆପଣଙ୍କର ଏପ୍ରିଲ 30। ଏପ୍ରିଲ 14, ଏପ୍ରିଲ 30। ଏପ୍ରିଲ 14 ହେଉଛି ଆପଣଙ୍କର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ରହୁଛି ଆମର ଏପ୍ରିଲ 14 ତାରିଖ। ଆଜି ହେଲା 10 ତାରିଖ, ଆଉ 4 ଦିନ ପରେ ଆମର ନୂଆ ବର୍ଷ ରହୁଛି। ତ ସେଇ ଡେଟ୍ରେ ବି ମେ ବି ଆସିପାରେ। କାରଣ ଯେତେବେଳେ ପିଏମ୍ କିଷାନ ହେଉ, ଆପଣଙ୍କର କାଳିଆ ଯୋଜନା ହେଉ ବା ସିଏମ୍ କିଷାନର ଫାଷ୍ଟ କିସ୍ତି କଥା କହିବା, ତ ଆପଣଙ୍କର କୌଣସି ଗୋଟେ ପର୍ବରେ, ଚାଷୀମାନଙ୍କର ପର୍ବରେ ହିଁ ଆସିଥାଏ। ଠିକ୍ ଅଛି। କହିବାକୁ ଗଲେ ଓଡ଼ିଶାରେ ବେଶୀ ଲୋକ ଚାଷ କାମ କରୁଛନ୍ତି, ତ ଓଡ଼ିଶାର ଯେଉଁ ନବବର୍ଷ ସେଥିରେ ବି ଆପଣଙ୍କର ଆସିପାରେ। ନହେଲେ ଆପଣଙ୍କର ଅକ୍ଷି ତୃତୀୟାରେ ଆସିବେ। ଅକ୍ଷି ତୃତୀୟା ହେଲା ଚାଷୀମାନଙ୍କର ପର୍ବ, ଯାହା ଆପଣ ବିଲରେ ଯାଇ ଧାନ ଖତ ଦେଇ ଆପଣଙ୍କର ପୂଜା କରନ୍ତି। ଜମିକୁ ହଳ କରିବା ପୂର୍ବରୁ ଏଇଟା ଆପଣଙ୍କର କରାଯାଏ ପୂଜା ଅକ୍ଷି ତୃତୀୟା। ତ ଅକ୍ଷି ତୃତୀୟାରେ ଆପଣ ଦେଖନ୍ତୁ, ମେ ବି ଆସିପାରେ। ଠିକ୍ ଅଛି। କିନ୍ତୁ ଆପଣଙ୍କ ରିପୋର୍ଟରେ ଅଛି ଏପ୍ରିଲ 30 ତାରିଖ। ଠିକ୍ ଅଛି, ଯାହାକି ଆମର ଅକ୍ଷି ତୃତୀୟାରେ ଆସିବ। ଯଦି ଆମର ରିପୋର୍ଟକୁ ଆମେ ବିଶ୍ୱାସ କରିବା, ତାହେଲେ ଆମକୁ ୱେଟ୍ କରିବାକୁ ପଡ଼ିବ ଆହୁରି 20 ଦିନ। ଯଦି ଆମେ ରିପୋର୍ଟକୁ ବିଶ୍ୱାସ ନ କରିବା, ତ ଆପଣଙ୍କୁ 4 ଦିନ ମେ ବି ୱେଟ୍ କରିବାକୁ ପଡ଼ିବ, ନଚେତ ଆପଣ 20 ଦିନ ବି ୱେଟ୍ କରିପାରିବେ। ଠିକ୍ ଅଛି। ତାପରେ ବଡ଼ କଥା ହେଲା, ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କାହାକୁ ମିଳିବ, କାହାକୁ ମିଳିବ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି, ଆକାଉଣ୍ଟରେ ଡିବିଟି ଓକେ ଅଛି, ଆପଣଙ୍କର ସିଏମ୍ କିଷାନରେ eKYC okay ଅଛି, ତାହେଲେ ଆପଣଙ୍କର ଖାତାକୁ 30 ଏପ୍ରିଲ ହେଉ ବା 14 ଏପ୍ରିଲ ଆପଣଙ୍କର ପଇସା ଆସିବ 2000 ଟଙ୍କା। ଯଦି ଆପଣଙ୍କ ଖାତାରେ ଡିବିଟି ଓକେ ନାହିଁ, ଆପଣଙ୍କର ସିଏମ୍ କିଷାନରେ eKYC okay ନାହିଁ, ତ ସେଥିରେ ଆପଣଙ୍କର ଆସିବ ନାହିଁ। ସେଥିପାଇଁ ଆପଣ ଦୁଃଖ କରନ୍ତୁ ନାହିଁ। ଆପଣ ସେ ଦୁଇଟାକୁ କମ୍ପ୍ଲିଟ୍ କରନ୍ତୁ, ତାପରେ ଆପଣଙ୍କର ଆସିବ। ଠିକ୍ ଅଛି। ତ ଏବେ ଆମେ ଜାଣିବା ଡିବିଟି କେମିତି ଠିକ୍ କରିବା। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ନାରୀମାନେ କ'ଣ କଲେ? ତାଙ୍କର ଡିବିଟି ଓକେ କରିବା ପାଇଁ ଯେଉଁଠି ସେ ଖାତା ଖୋଲିଛନ୍ତି, ସେ ବ୍ୟାଙ୍କରେ ଯାଇ NPCI ଫର୍ମକୁ ଭରିକି ଡିବିଟି ଓକେ କଲେ। ଯଦି ଆପଣ ସେ ଡିବିଟି ଓକେ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଆପଣଙ୍କ ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଆପଣ ଯାଇ ଡିବିଟିଟା ଓକେ କରିବେ। NPCI ଫର୍ମଟା ଭରିବେ, ତାପରେ ଡିବିଟି ଓକେ କରିବେ। ତାପରେ ହେଲା eKYC। eKYC ଆପଣଙ୍କର ଦୁଇଟା ଅଛି। eKYC ଆପଣଙ୍କର ଗୋଟେ OTP base eKYC ରହିଛି, ଆଉ ଗୋଟେ ଆପଣଙ୍କର ବାୟୋମେଟ୍ରିକ୍ eKYC। ଯଦି OTP based eKYC କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସିଏମ୍ କିଷାନ ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ନିଜେ କରିଛନ୍ତି, ତ ଚାହିଁଲେ ସେଇ ପୋର୍ଟାଲରେ ଆପଣ OTP based eKYC କରିପାରିବେ। ଯଦି ଆପଣ ଜନସେବା କେନ୍ଦ୍ର ଯାଇ କରିଛନ୍ତି, ସେଠି ଆପଣଙ୍କର ବାୟୋମେଟ୍ରିକ୍ eKYC ନିଶ୍ଚିତ ରୂପେ କରିଥିବେ। ତ ବାୟୋମେଟ୍ରିକ୍ eKYC ହେଲା ମାନେ କ'ଣ? ଆପଣଙ୍କର ଆଖି ଆଉ ଫିଙ୍ଗର ପ୍ରିଣ୍ଟ, ଆଖି ଫିଙ୍ଗର ପ୍ରିଣ୍ଟ ଦେବାକୁ ଆମେ ବାୟୋମେଟ୍ରିକ୍ eKYC କହିଥାଉ। ତ ସେଟା ଆପଣଙ୍କର ଜାଣିଥିବେ, ରେସନ କାର୍ଡ଼ eKYC ସେଇଭଳି ହେଉଛି, ଆପଣଙ୍କର ସୁଭଦ୍ରା ଯୋଜନାରେ ବି ସେଭଳି ହେଇଥିଲା। ଠିକ୍ ଅଛି। eKYC ଆପଣଙ୍କର ଓକେ କରିବାକୁ ପଡ଼ିବ। eKYC ଯଦି ଓକେ ନାହିଁ, ତାହେଲେ ଆପଣଙ୍କର ପଇସା ଆସିବ ନାହିଁ। ଠିକ୍ ଅଛି। ତାପରେ ହେଲା OTP based eKYC। OTP based eKYC ମାନେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ, ଏଟା OTP ଦେଲେ ଆପଣଙ୍କର eKYC complete ହେବ। ଠିକ୍ ଅଛି। ତ ଏଇ ଦୁଇଟା ଜିନିଷ ଯଦି ଆପଣ କରୁଛନ୍ତି, ତ ଆପଣଙ୍କ ଖାତାକୁ ସିଏମ୍ କିଷାନର ପଇସା ଆସିବ। ତାପରେ ଭାଇ କିଛି କମେଣ୍ଟ ଦେଇଥିଲେ, ସିଏମ କିଷାନ ଅଫିସିଆଲ ପୋର୍ଟାଲଟା କ'ଣ? ତ ସିଏମ କିଷାନ ଅଫିସିଆଲ ପୋର୍ଟାଲ ହେଉଛି cmkisan.odisha.gov.in। ତ ସେଇ ପୋର୍ଟାଲରେ ଆପଣ ଯାଇ ଆପ୍ଲାଏ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର OTP based eKYC ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ ବଡ଼ କଥା ହେଲା, ସିଏମ କିଷାନ ଯଦି ଆପଣ ଯାଏ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। କାରଣ ସିଏମ କିଷାନ ଆପ୍ଲାଏ କଲେ ଆପଣଙ୍କର ପିଏମ୍ କିଷାନ ବି ପାଇବେ। ପିଏମ୍ କିଷାନ ଆପଣ 19ତମ କିସ୍ତି ଆସିଲାଣି, ଏହାପରେ 20ତମ କିସ୍ତି ଆସିବ, ଜୁନ୍ରେ ମେ ବି ଆସିପାରେ। ସେ ଲାଗି ଆମେ ଭିଡ଼ିଓ ତ କରିବୁ ଲଗାତାର, ଆପଣ ଆମ ସହ ବନି ରୁହନ୍ତୁ। ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ, ସେଟା ବି ଆମ ଏଇ ଚ୍ୟାନେଲରେ ପୋଷ୍ଟ କରାଯିବ। ଠିକ୍ ଅଛି। ତ ସିଏମ କିଷାନ ଆପଣଙ୍କର ଯଦି ରିପୋର୍ଟ ଉପରେ ବିଶ୍ୱାସ କରିବା, ତାହେଲେ ଆମକୁ 30 ଏପ୍ରିଲ ଯାଏ ୱେଟ୍ କରିବାକୁ ପଡ଼ିବ। ନଚେତ ଆପଣଙ୍କୁ ଦୁଇଟି ଡେଟ୍ ମୁଁ ଯେଉଁ କହିଲି, ଏପ୍ରିଲ 14 ନହେଲେ ଏପ୍ରିଲ 30, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏହା ଥିଲା ଗୋଟେ ଅପଡେଟ୍, ଯାହାଫଳରେ ଆପଣମାନେ ଜାଣିପାରିବେ ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.